ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ 2 ବର୍ଷ ହେଲା ପ୍ରସାରିତ ହୋଇ ଆସୁଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଆଦି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରରେ ଆଦି ଚରିତ୍ରରେ ଅଭିନୟ କରୁଥିବା ଅଭିନେତାଙ୍କର ପ୍ରକୃତ ନାମ କ'ଣ, ସେ କ'ଣ ପାଠ ପଢ଼ିଛନ୍ତି, ତାଙ୍କ ଘର କେଉଁଠି, ତାଙ୍କ ବୟସ କେତେ ଏବଂ ସେ କେଉଁ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲଟି ପାଖାପାଖି 2 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି। ଏହି ସିରିଏଲର କାହାଣୀ ଦର୍ଶକମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିବା ସହ ଏହି ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ଅଭିନେତା ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲରେ ଆଦି ଚରିତ୍ରରେ ଅଭିନୟ କରୁଥିବା ଅଭିନେତାଙ୍କର ପ୍ରକୃତ ନାମ ହେଉଛି ଅମର। ଅମର ପୂର୍ବରୁ ଜି ସାର୍ଥକର ଜୀବନସାଥୀ ସିରିଏଲରେ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଥିଲେ। ଏହି ସିରିଏଲରେ ଆଦି ଏବଂ ଭକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଥିଲେ। ଜି ସାର୍ଥକର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ଭାବରେ ପରିଚିତ ପାଇପାରିଥିଲା ଜୀବନସାଥୀ। ଏହି ସିରିଏଲଟି ପାଖାପାଖି 4 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଜୀବନସାଥୀ ସିରିଏଲଟି ସରିବା ପରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅମର। ଅମରଙ୍କର ଘର ହେଉଛି ଭୁବନେଶ୍ୱର ଅଞ୍ଚଳରେ। ସେ ବିଟେକ୍ ପାଠ ପଢ଼ିଛନ୍ତି। ତାଙ୍କର ବୟସ ଏବେ 32 ବର୍ଷ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ନିକିତାଙ୍କ ସହ ଲଭ୍ ରିଲେସନସିପ୍ରେ ରହିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅମର। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅମର ଏବଂ ନିକିତା ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଅମର ଏବଂ ନିକିତା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ଆଦିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।